ଆମେ ଯେମିତି ପୂର୍ବରୁ ବହୁ ରାଜଯୋଗ ବିଷୟରେ ଆଲୋଚନା କରିଛେ, ଆଜି ଏକ ଯୋଗ ବିଷୟରେ ଆଲୋଚନା କରିବା, ଯାହା ଯୋଉ ଯୋଗଟିର ନାଁ ହଉଛି ବିପରୀତ ରାଜଯୋଗ। ଏଇ ରାଜଯୋଗଟି, ଏଇ ଯୋଉ ବିପରୀତ ରାଜଯୋଗଟି, ଇଏ ଖରାପ ଗ୍ରହର ଅଧିପତି ମାନଙ୍କ ଦ୍ଵାରା ହିଁ ସଂଯୋଗ ହୋଇଥାଏ। ଯଦି ଆମେ ଦେଖିବା ଆମ ଜନ୍ମ ଜାତକରେ ତ୍ରିକ ସ୍ଥାନ ବା ଯୋଉଟାକୁ ଆମେ କଷ୍ଟ ସ୍ଥାନ କହିଥାଉ, ଏମିତି ବି ତ୍ରିକଷ୍ଟ ଯାହାକୁ କୁହାଯାଇଥାଏ, ତ ଷଷ୍ଠ ବା ରୋଗର ଅଧିପତି, ଅଷ୍ଟମ ବା ଆୟୁର ଅଧିପତି, ଦ୍ୱାଦଶ ଯାହାକି ବ୍ୟୟର ଅଧିପତି, ଏଇ ତିନୋଟି ଗୃହର ଅଧିପତିକୁ ଆମେ ଏକ ଖରାପ ବୋଲି ପ୍ରାୟ ଆମେ କହିଥାଉ ବା ଜନ୍ମଜାତକ। ତ ଏଇ ଖରାପ ଧରନ୍ତୁ ଆପଣ ଷଷ୍ଠାଧିପତି ଅଷ୍ଟମରେ ରହିବା ବା ଅଷ୍ଟମାଧିପତି ଦ୍ୱାଦଶରେ ରହିବା ଯଦି ରୁହନ୍ତି, ତାହେଲେ ଇଏ ଏକ ପ୍ରକାର ରାଜଯୋଗ ସୃଷ୍ଟି କରିଥାନ୍ତି। ଏକ ପ୍ରକାର ନୁହଁ, ବହୁତ ଆପଣଙ୍କର ବଳବାନ ଏକ ରାଜଯୋଗ ସୃଷ୍ଟି ହେଇଥାଏ। ଧରନ୍ତୁ ଷଷ୍ଠାଧିପତି ଆପଣଙ୍କର ଶନି ମହାଗ୍ରହ, ଯଦି କନ୍ୟା ଲଗ୍ନ ଆପଣଙ୍କର, କନ୍ୟା ଲଗ୍ନରେ ଷଷ୍ଠାଧିପତି ହଉଛନ୍ତି ଶନି ମହାଗ୍ରହ, ଅଷ୍ଟମାଧିପତି ହଉଛନ୍ତି ମଙ୍ଗଳ ମହାଗ୍ରହ। ଯଦି ଅଷ୍ଟମ ସ୍ଥାନରେ ଯଦି ଶନି ଯଦି ଯାଇକିରି ଅବସ୍ଥାନ କରନ୍ତି ମେଷ ରାଶିରେ, ଏକ ରାଜଯୋଗ ତୁଲ୍ୟ ଫଳ ଦେଇଥାନ୍ତି। କିନ୍ତୁ ଏ ରାଜଯୋଗ ଫଳ ସେତେ ଷ୍ଟ୍ରଙ୍ଗ ହେଇନଥାଏ। ତାର କାରଣ ହଉଛି ଶନି ମହାଗ୍ରହ ସେଠି ନିଚତ୍ୱ ଫଳ ବା ନିଚ ସ୍ଥାନରେ ରହିକିରି ନିଜର ନିଚ ଅବସ୍ଥାକୁ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ସେଇ ଜାଗାରେ ଆମେ ଯଦି ଦେଖିବା, ଯଦି ଅଷ୍ଟମ ସ୍ଥାନ, ଅଷ୍ଟମାଧିପତି କନ୍ୟା ଲଗ୍ନର ଅଷ୍ଟମ ସ୍ଥାନ ବା ଅଷ୍ଟମାଧିପତି ହଉଛନ୍ତି ମଙ୍ଗଳ ମହାଗ୍ରହ, ଯଦି ସେଇ ମଙ୍ଗଳ ମହାଗ୍ରହ ଦ୍ୱାଦଶ ସ୍ଥାନରେ ବା ସିଂହ ରାଶିରେ ଅବସ୍ଥାନ କରନ୍ତି ବା ମିତ୍ର ଗୃହସ୍ଥ ହୁଅନ୍ତି ବା ନିଜର କର୍କଟରୁ ବାହାରିକିରି ବା ନିଚତ୍ୱରୁ ବାହାରିକିରି ଉଚ୍ଚ ସ୍ଥାନ ଆଡକୁ ଆସୁଥାନ୍ତି, ତ ସିଂହ ରାଶିରେ ଆମେ ଯଦି ଦେଖିବା, ତାହେଲେ ସେ ନିଚତ୍ୱକୁ ବା ନିଚ ସ୍ଥାନରୁ ବାହାରିକି ସିଂହକୁ ଆସୁଛନ୍ତି। ତାହେଲେ ଏଠି ବହୁତ ବଢିଆ ଭାବରେ ଆପଣଙ୍କୁ ରାଜଯୋଗ ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ସେଇ ମଙ୍ଗଳ ଆପଣଙ୍କୁ, ଯୋଉ ମଙ୍ଗଳ ଆପଣଙ୍କ ପାଇଁ ଖରାପ ଗ୍ରହଟିଏ, ସେଇ ମଙ୍ଗଳ ମହାଗ୍ରହ ଆପଣଙ୍କୁ ବିପରୀତ ରାଜଯୋଗ ବା ରାଜଯୋଗ ଭଳିଆ ଫଳ ପ୍ରଦାନ କରିବ। ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣଙ୍କୁ ଉନ୍ନତି କରେଇବ। ସିଏ ରାଜନୀତି ହଉ, ସିଏ ଚାକିରି ବା ଯେକୌଣସି ଆପଣ ପ୍ରାଇଭେଟ ସେକ୍ଟର ହଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଇଏ ନେଇକିରି ଆପଣଙ୍କୁ ସେ ବହୁ ଡେଭଲପ କରେଇବ। ଆଉ ବିଜନେସରେ ତ ବହୁ ଡେଭଲପ କରେଇବ। ତ ଏମିତି ଏକ ପ୍ରକାର ବିପରୀତ ରାଜଯୋଗ ସୃଷ୍ଟି ହେଇଥାଏ। କେମିତି ନା ତ୍ରିକ ସ୍ଥାନରେ ବା ଯୋଉଟା ଆମେ ଜନ୍ମଜାତକରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ସେଇ ତ୍ରିକ ସ୍ଥାନର ଅଧିପତି, ଧନୁ ଷଷ୍ଠ ସ୍ଥାନର ଅଧିପତି ଯଦି ଦ୍ୱାଦଶର ଅବସ୍ଥାନ କରନ୍ତି, ତାହେଲେ ଇଏ ଏକ ପ୍ରକାର ବିପରୀତ ରାଜଯୋଗ ସୃଷ୍ଟି କରିବ। ତ ଏଇ ଯେମିତି ଆମେ ଏକ ଖରାପ ସଂଯୋଗରେ ବି ଆମେ ଭଲ ଯୋଗର ବା ଭଲ ଫଳ ପାଇପାରିବା, ସେଥିପାଇଁ ରାଜଯୋଗ ଡାଇରେକ୍ଟ ନ କୁହାଯାଇକିରି ଏହାକୁ ଏକ ବିପରୀତ ରାଜଯୋଗ କୁହାଯାଉଛି। ତ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ବହୁତ ବଢିଆ ଭାବରେ ଫଳ ପ୍ରଦାନ କରିବ। କିନ୍ତୁ ଆପଣଙ୍କୁ ଏଇ ରାଜଯୋଗ ପ୍ରାୟ ପ୍ରଥମ ପାହାଚରେ ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ, ବିଭିନ୍ନ ପ୍ରକାର କଷ୍ଟ, ଆପଣଙ୍କର ଶାରୀରିକ ସମସ୍ୟା, ଅର୍ଥର ସମସ୍ୟା, ଏମିତି ବିଭିନ୍ନ ପ୍ରକାର ବା ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଦେଇଥାଏ। ଆପଣଙ୍କର ବୟସର ହାରାହାରି 40-45 ବର୍ଷ ପରେ ଆପଣଙ୍କ ରାଜଯୋଗ ଫଳ ବହୁତ ବଢିଆ ଭାବରେ ବା ସୁଦୃଢ ଭାବରେ ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ଯଦି ଏଇ ବିପରୀତ ରାଜଯୋଗ ଅଛି କି ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଜ୍ୟୋତିଷ ମାନଙ୍କର ବା ଆଷ୍ଟ୍ରୋଲୋଜର ମାନଙ୍କ ସହିତ ପରାମର୍ଶ କରି ଆପଣ ଏ ଯୋଗ ଅଛି କି ନାହିଁ ଆପଣ ଜାଣିପାରିବେ। ନିଶ୍ଚିତ ଭାବରେ ଆମର ଯଦି ପ୍ରତିଟି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆମର ପ୍ରତ୍ୟେକ ଭିଡ଼ିଓକୁ ଆପଣ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।